ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର ଶ୍ରଦ୍ଧା ସହାନୁଭୂତି ଜରିଆରେ ଆମେମାନେ ଉତ୍ସାହିତ ହୋଇ ଏହାକୁ ବିଶେଷ ଭାବରେ ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛୁ। ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି, ସେଇ ପ୍ରଭୁ ସତ୍ୟନାରାୟଣ ଯିଏକି ସ୍ୱୟଂ ଜଗନ୍ନାଥ, ସେ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଗାୟକମାନଙ୍କର ଚାମର ଆପଣମାନଙ୍କର ମଥାରେ ଲାଗୁ। ତେବେ ଆମର ଏଇ ଯେଉଁ ଶିବକଳ୍ପ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଅଛନ୍ତି ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ। ବର୍ତ୍ତମାନ ଶିବଙ୍କୁ କିଭଳି ଭାବରେ ସ୍ତୁତି କରି ଯାହା କଲେ ଶିବଙ୍କ ଭିତରୁ ସେଇଭଳି, ଶିବ ତ ସହଜେ ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ସେଇ ଆଶୁତୋଷ କିଭଳି ଭାବରେ କଲେ ଶିବଙ୍କ ଭିତରୁ ଆଶୀର୍ବାଦ ଝରି ଆସିବ, ସେ ସ୍ତବଠୁ ଆରମ୍ଭ କରି ସେ ସ୍ତୋତ୍ର ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଦେଇ ବିଭିନ୍ନ ଭାବରେ ଦର୍ଶକମାନଙ୍କର ତୃପ୍ତି ସାଧନ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବମ୍ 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 ହର ହର ହର, ଏ ପିନାକ ତ୍ରିଶୂଳ ଧାରୀ, ବମ୍ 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 ହର ହର ହର, ପିନାକ ତ୍ରିଶୂଳ ଧାରୀ,
ବମ୍ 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 ହର ହର ହର।
ଭସ୍ମ ବିଲେପନ ଭୁଜଙ୍ଗ ଧାରଣ, ଭସ୍ମ ବିଲୋପନ ତ୍ରିଅମ୍ବକ ତ୍ରିପୁରାରୀ, ବମ୍ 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 ହର ହର ହର, ପିନାକ
ବମ୍ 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 ହର ହର ହର।
ହଉ ପଣ୍ଡିତ ମଣ୍ଡଳୀ ମଣ୍ଡିତ ହେଉଛ ଶୁଦ୍ଧ ପୁତ ଦରବାର,
ବମ୍ ବମ୍ ବମ୍
ରହିବ ଠାକୁର ନ୍ୟାୟ ପଣ୍ଡିତ ହୋଇବ କାରବାର।
ବମ୍ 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 ହର ହର ହର।
ଦେବଯତୀ ନାରଦ ଚଳି ଗଲେ କାନ୍ୟକୁବ୍ଜ ନଗର।
ବମ୍ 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 ହର ହର ହର।
ହଉ ଆଉ 14 ଅକ୍ଷର ନୁହେଁ ଅମିତ୍ରକ ଛାନ୍ଦ ବାଗରେ ଗାଉଛି ରଙ୍ଗରେ ଢଙ୍ଗରେ ଶୁଣୁଥିବ ପଣ୍ଡିତ ମନ ଦେଇ।
ବମ୍ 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 ହର ହର ହର।
ଭାକ୍ତିକ ନ୍ୟାୟକ ମାରମର ପୂଜା କରୁଅଛନ୍ତି ରାଜ ରାଜ ସାମ୍ରାଜ୍ଞିନୀ କମଳା ଦେବ ସଂକର୍ଷଣ ନୀତି।
ବମ୍ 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 ହର ହର ହର।
ବିଧି ନନ୍ଦନ ଦେବଯତୀ ନାରଦ ପହଞ୍ଚି ପ୍ରବେଶ ଝଟତି କରକନ୍ତି ଛିଡ଼ା ହୋଇଅଛନ୍ତି ମନ୍ଦିରର କତି। ବରେନ ଗୁଣଗ୍ରାହକ ବିବେକୀ ମହତ୍ମାନ ରବି ଗାୟକ କଳକଣ୍ଠ ପୂଜ୍ୟ ଗୁରୁତମର କାଳଚରଣ ପାତ୍ର ମହୋଦୟ ଏ 14 ଅକ୍ଷରେ ଗାଇବାରେ ନିପୁଣ, ଅମିତ୍ରାକ୍ଷ ଛାନ୍ଦ ଭଙ୍ଗୀରେ ସେ ଗାଇବେ।
ଆଜ୍ଞା। ବାସ୍। ଆଜ୍ଞା। ଇଏ ଗୋଟେ ନୂଆ ଛାନ୍ଦ।
ତେବେ ଆସନ୍ତୁ ଆମେ ବିଷୟବସ୍ତୁ ଉପରକୁ ଯିବା।
ଚାଲନ୍ତୁ ସାରେ।
ରବି।
ଆଜ୍ଞା ସାରେ।
କାନ୍ୟକୁବ୍ଜ ନଗରରେ ପ୍ରବେଶ ହୋଇଛନ୍ତି ଦେବଯତୀ ନାରଦ।
ଦେବର୍ଷି ନାରଦ। ଆଜ୍ଞା।
ଆଉ କାମନା ମଧ୍ୟ ଶିବଙ୍କ ଅତି ଆଦର ସହିତ ନିଜର ମନ କଥାକୁ ଜଣାଉଛନ୍ତି ଅନେକ ଦିନରୁ।
ବାସ୍। ବହୁ ଦିନ।
ଅପର ପାର୍ଶ୍ୱରେ କାନ୍ୟକୁବ୍ଜର ସମ୍ରାଟ ରାଜା କାଳବଜ୍ର, ବିଷ୍ଣୁଙ୍କର ଭକ୍ତ।
ବାସ୍। ହଁ ହଁ ଭକ୍ତ ଭକ୍ତ।
ଓହୋ, କେଉଁ ପ୍ରକାରରେ କାମନା କାଳବଜ୍ରଙ୍କୁ ପ୍ରବର୍ତ୍ତାଇ ଶିବଙ୍କୁ ପୂଜା କରାଇବେ।
କେମିତି ପଦ ଗୁଡ଼ା ଜତି ଜତି ହେଇକି ଯାଉଛି। ଆଜ୍ଞା। ବାସ୍। ହଁ ହଁ ଆଜ୍ଞା।
ଆଉ ଭାଇଙ୍କର ଗୋଟେ ପ୍ରଶ୍ନ ଅଛି। ଯେଉଁ ନ୍ୟାୟରେ ଯେ ଯଦୁମଣି ମହାପାତ୍ର ମହୋଦୟଙ୍କର ପଦୁଟିଏ ଗାଇ ଆମ ପାଇଁ ବ୍ୟକ୍ତ କରିଛନ୍ତି
ହଁ ହଁ ଆଜ୍ଞା ବାସ୍। ହଁ ହଁ
ଯେ ହାତ ଯୋଡ଼ିବା କଥା ନ କହି ଯେଉଁ ଶବ୍ଦ ସଂଯୋଜନା ରହିଛି ତାର ନ୍ୟାୟ କଣ?
ବାସ୍। କଣ ତାର ନ୍ୟାୟ?
ରବି।
ସାରେ।
ହାତ ହେଲା ପଦ୍ମ,
ପଦ୍ମ,
ମୁଖଟା ହଉଛି ଚନ୍ଦ୍ର।
ଚନ୍ଦ୍ର, ଚନ୍ଦ୍ର।
ଚନ୍ଦ୍ର ଉଦୟ ହେଲେ ପଦ୍ମ ମୁଦ୍ରିତ ହୁଏ।
ବେଶ ହୁଏ ହୁଏ।
ତେଣୁ ଏହି ନ୍ୟାୟରେ ହଁ ଭାଇ, ଛାନ୍ଦ ଭିତରେ ତାହେଲେ ଜ୍ଞାନ ଅଛି, ମୁଁ ଭାବିଲି ଦୁର୍ବଳ ବୋଲି।
ଆଜ୍ଞା। ହଁ ହଁ, ଟିକେ ଅଛି।
ନା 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 ନା।
ହଁ ହଁ, ହଉ।
ଆଚ୍ଛା ଆଚ୍ଛା।
ତେବେ ପ୍ରତ୍ୟେକ ଛାନ୍ଦକୁ ଅନୁଧ୍ୟାନ କରନ୍ତି। ଯୋଉ ବିଗତ ଦିନର ଗୀର୍ବାଣ ପ୍ରତିଭା ଭ୍ରମର ମାହାଡ଼ା ଆଦି ଅନେକ ଗାୟକମାନଙ୍କ ସହିତ ତୁମୁଳ ସଂଗ୍ରାମ କରନ୍ତି ମୋର ପୂଜ୍ୟ ଗୁରୁଦେବ କାଳନ୍ଦୀ ପାତ୍ର ମହୋଦୟ। ରବିରେ ଏଇ ନ୍ୟାୟରେ ଚନ୍ଦ୍ରକୁ ଦେଖିଲେ ହସ୍ତ ପଦ୍ମ ମୁଦ୍ରିତ।
ହଁ ହଁ, ଅଳିଆ ଚୁକ୍ତି।
ସରିଲା କଥା, ଆସିବ ଆଗକୁ।
ଚାଲ ଯିବା।
ତେବେ କାମନା ସିନା ଶିବ ମନ୍ଦିରରୁ ବାହାରୁଛନ୍ତି, ପ୍ରଣାମ କରିଛନ୍ତି।
ହଁ ହଁ ହଁ,
ଯତି ବୋଇଲେ ମୋର ନାମ ନାରଦ, ଯତି ବୋଇଲେ ମୋର ନାମ ନାରଦ, ଯତି ବୋଇଲେ ମୋର ନାମ ନାରଦ,
ଯଦି ବୋଇଲେ ମୋର ନାମ ନାରଦ।
କାମ ନହେଲେ ନାମ କରି ବିରଦ।
କାମ ରହର ପୁଅ।
ପ୍ରାନ୍ତ ଯମକ ଦ।
ଦ ଦ।
ଯତି ବୋଇଲେ ମୋର ନାମ ନାରଦ, ମୁଁ ଆଶୀର୍ବାଦ କରୁଛି, ଯଦି କାମନା ପୂର୍ଣ୍ଣ ନ ହବ, କାମ ନହେଲେ
ନାରଦ। ହଁ, କଣ କହୁଛନ୍ତି ଆପଣ?
ଆଚ୍ଛା।
ମୁଁ ଯାହା କହିଛି ଯଦି କାମ ପ୍ରାପ୍ତ ନ ହବ, ନାରଦର ନାମ ଇଏ ଜଗତରୁ ଲୋପ ପାଇଯିବ।
ହଁ।
ଦେବର୍ଷି,
ଆଚ୍ଛା ଆଚ୍ଛା।
କାରଣ ବାକ୍ସିଦ୍ଧ ନାରଦ।
ଦେବର୍ଷି, କଣ?
ମାତ୍ର ଏକ କଥା, ତୁମେ ନଦୀ ପାର ହେବା ପାଇଁ ଯୋଡ଼ିଏ ନାଁକୁ ଆଶ୍ରୟ କରିଛ।
ହଁ, କାଇଁ ନାଇଁ ତ
ପୂର୍ଣ୍ଣଗର୍ଭା ନଦୀକୁ ଅତିକ୍ରମ ହେବା ପାଇଁ ହେଲେ ଦୁଇ ପାଦ ଗୋଟାଏ ନାଁରେ ରହିବା ଆବଶ୍ୟକ।
ହଁ
ବୁଝିପାରିଲିନି ଦେବର୍ଷି।
ତୁମ ସ୍ୱାମୀ ପୂଜା କରୁଛନ୍ତି ବିଷ୍ଣୁକୁ,
ହଁ,
ହଁ ହଁ, ଶିବ
ତମେ ଶିବଙ୍କୁ ପୂଜା କରୁଛ।
ପୂଜା କରୁଛ।
ଠାକୁରଙ୍କୁ ବାସ୍।
ଏକ ଆତ୍ମା ହୋଇ ଯଦି ଶିବଙ୍କ ମନ୍ଦିର ଆସି ପୂଜା କରିପାରିବ, ଅବଶ୍ୟ ସନ୍ତାନ ସମ୍ଭବ ହବ।
ହଁ ହଁ, ସତ କହୁଛନ୍ତି।
ସମ୍ଭବ।
ନାରଦ ସୂତ୍ର ଲଗେଇ ଦିଅ ଅପେକ୍ଷାରତ, କେଉଁ ଦିନ ଏହା ଘଟିବ।
ବାସ୍ ବେଶ।
ନିଜର ସମସ୍ତ କଥା ମୀମାଂସା ନେଇ ଦେବତୀ ନାରଦ ଅପେକ୍ଷାରତ।
ଆଚ୍ଛା, ହଁ ହଁ,
ଆଚ୍ଛା,
କାମନା ଆସିଛନ୍ତି,
ବାସ୍।
ଆସିଛନ୍ତି।
ମନ୍ଦିର ମଧ୍ୟରେ ପ୍ରବେଶ ହୋଇଛନ୍ତି। ମନ୍ଦିର କହିଲେ ଘର, ଅନ୍ତପୁର ମଧ୍ୟରେ ରାଜା ସଭା କାର୍ଯ୍ୟ ପରିସମାପ୍ତି ପରେ ଅନ୍ତପୁରକୁ ପ୍ରବେଶ ହୋଇଛନ୍ତି।
ହଁ, ଘର
ହଁ, କାମନା କାମନା
ନାଇଁ, ମତେ ତମେ କଥାବାର୍ତ୍ତା କରୁନା।
ଗଜନ୍ତ ପଲଙ୍କ ତୁଚ୍ଛା।
ହଁ
ରବି ବହୁତ ଦିନ ପରେ ଗୋଟିଏ ଓଡ଼ିଶୀ ଟିକେ ଗାଇବା ପାଇଁ ଇଚ୍ଛା କରିଛି, ଯାହା ବାଲ୍ୟ ସମୟରୁ ଶୁଣି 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 ମନେ ରଖିଛି।
ଆଜ୍ଞା। ହଁ,
କବିଙ୍କ ନାଁ ଆଜ୍ଞା ଗୁରୁଜୀଙ୍କ ନିକଟରେ କହୁଛି, ଜାଣିନାହିଁ।
ହଁ,
କାହିଁକି ଜାଣିନି ତାର ଗୋଟେ କାରଣ।
କାହିଁକି?
କାରଣ
କାରଣ ମୋ ଅଜା ଜଣ ସଙ୍ଗୀତଜ୍ଞ, ମୋର ବୋଉ ଓଡ଼ିଶୀ ଭଲ ଶିଖନ୍ତି, ସେ ଗୁଣୁ ଗୁଣୁ କରି ଗୀତଟି ବୋଲନ୍ତି, ମନେ ପକାଏ।
ହଁ, ଆଚ୍ଛା ଆଚ୍ଛା, ହଁ।
ଆଉ ବୋଉ ମଧ୍ୟ କହିଥିଲା, ତେଜ
ଆରେ କେତେ କଥା କିରେ। ବା ବା ବା,
ମନମାନ ମନମାନ ତେଜ ସଜ କଞ୍ଜ ନୟନା
କଣ କଲା ରେ? ବା ବା ବା।
ପିରତି ବିଚକ୍ଷଣାରେ ତେଜ ମନୁମାନ
ହଁ, ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ବିରତି ବିଚକ୍ଷଣାରେ ତେଜ ମନୁମାନ।
ସଙ୍ଗୀତଟି ଇଏ ଶୁଣୁ ଶୁଣୁ ଶ୍ରଦ୍ଧା ହେଇଛି, ପାଲା ଶିଖିବା ଶୁଣିଛି, ଯାହା ଗାଇ ଦେଇଛି।
ଆଜ୍ଞା। ହଁ, ହଁ।
ହେ ମୋର ବରେଣ୍ୟ ଗୁଣଗ୍ରାହକ ବିବେକୀ ମହୋଦମାନ,
ଆଜ୍ଞା।
ବେଶେ।
କାମନା କାମନା।
ମତେ ତମେ କଥା କହନା।
ଅନୁମାନ କରୁଛି ତମେ ମୋ ଉପରେ ଅଭିମାନ କରିଛ।
ମଲା ମୋ ମନ କଥା କେତେବେଳେ ବୁଝିଲ?
ମନରୁ ମାନ ପରିତ୍ୟାଗ କର।
ବିଲକୁଲ।
ଆଉ ଗଣ୍ଡ ଦୋଷରେ ହାତ ରଖ ନା।
ନାଇଁ, ମୁଁ କଥା କହିବିନି।
ତମେ ମନ ଦୁଃଖ କରିଛ କି?
କରିବିନି।
କାହିଁକି ମନ ଦୁଃଖ କରିଛ?
ମୋ ବଂଶ ରକ୍ଷା ପାଇଁ ଚିନ୍ତା କଲଣି।
ତମ କଥା ଏ ସାରା ସଂସାର, ମୋର ରାଜ୍ୟ ପରିବାର, ସବୁ ପ୍ରଜାମାନେ ମୋର ପୁଅ ଝିଅ।
ଆଉ
ଆଚ୍ଛା।
ଆଉ କଣ ଚିନ୍ତା କରିବି?
ଆଉ ହେଲେ ଆମ ବଂଶ ରକ୍ଷା କେମିତି ହବ ତା କଥା ଚିନ୍ତା କରିଛନ୍ତି। ଯଦି ମୋ କଥା ମାନିବ ତାହେଲେ କଥା କହିବି।
ତମ କଥା ଆଜି ମାନିବି।
ଯଦି କଥା ନ ମାନିବ ବିଲକୁଲ କଥା କହିବିନି।
ନାଇଁ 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 ନାଇଁ।
କଣ ସେ କଥା?
କହୁଛି ଶୁଣ।
ହଁ, କହୁନାହାନ୍ତି।
ହେ ମୋର ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତମାନ, ନାରଦଙ୍କର କଥା ମନ ମଧ୍ୟରେ ପ୍ରବେଶ ହୋଇଛି। ଦେବଶ୍ରୀ ନାରଦ କହିଛନ୍ତି, ସ୍ୱାମୀଙ୍କୁ ଶିବ ମନ୍ଦିରକୁ ପୂଜା କରିବା ପାଇଁ ହେବ। ଏକ ଆତ୍ମା ହୋଇ ଭଗବାନ ଶଙ୍କରଙ୍କୁ ପୂଜା କଲେ ନିଶ୍ଚିତ ଅବଶ୍ୟ ସନ୍ତାନ ସମ୍ଭବ ହବ, ଅପତ୍ୟ ପାପ ଦୋଷ ଦୂରୀଭୂତ ହେଇଯିବ। ନ ରଖିଲେ ମାନ,
ନ ରଖିଲେ ମାନ,
ହାରିବି ଜୀବନ,
ହାରିବି ଜୀବନ।
ଜୀବଧନ ଏ ସତ୍ୟ,
ଧନ ଏହା ସତ୍ୟ।
ଜୀବନ ହେଉ ବା ମନେ ବସି ନିଶ୍ଚୟ,
ଜୀବନ ହେଉ ବା ମନେ ବସି ନିଶ୍ଚୟ।
ଆତ୍ମାଘାତୀ ଦେବୀ ନାଥ। ଆତ୍ମହତ୍ୟା ମହାପାପ, ତାହା କର ନା।
ନାଇଁ, ମୁଁ ଆତ୍ମହତ୍ୟା କରିବି।
ତା ପୂର୍ବରୁ
ମୋ କଥା ଯଦି ଶୁଣିବ ମୁଁ ଆତ୍ମହତ୍ୟା କରିବିନି।
ତୁମ କଥା କଣ ସେ କଥା?
ତମେ ସେ ନାରାୟଣଙ୍କ ପୂଜା ଛାଡିକି ମୋ ସାଥିରେ କାଲିଠୁ ଶିବ ଠାକୁରଙ୍କୁ ପୂଜିବାକୁ ଯିବ।
ମୋ କଥା ମାନି ଯଦି ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ଆଗାମୀ ଦିନ ଠାରୁ ଯିବେ, ତାହେଲେ ମନର ସମସ୍ତ ଦୁଃଖ ଅବଶୋଷ ମେଣ୍ଟିଯିବ। ହେ ମୋର ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତମାନ, ସେଦିନ ରାଜା ବିଚାର କଲେ।
କଣ କହିଲେ?
ଯଦି ଭଗବାନ ବିଷ୍ଣୁଙ୍କୁ ଛାଡେ ତାହେଲେ ସମସ୍ତେ ନାସିକା କୁଞ୍ଚନ କରିବେ ପ୍ରଜାମାନେ, ଯଦି ଶିବଙ୍କୁ ପୂଜା କରିବାକୁ ଯାଏ ତାହେଲେ ମଧ୍ୟ ଅପରାଧ ହବ, ମୁଁ ବୈଷ୍ଣବର ନିନ୍ଦିତ ହେବି, ନାସିକା କୁଞ୍ଚନ କରିବି।
ମତେ ଘୃଣା କରିବେ।
ରାଜା ବିଷ୍ଣୁ ଭକ୍ତ, ନାରାୟଣଙ୍କର ଭକ୍ତ, ଶିବ ମନ୍ଦିରରେ ପୂଜା କଲାଣି। ହେ ମୋର ସାମନ୍ତ ପ୍ରବର, ତଥାପି ସାଂସାରିକ ଧର୍ମ ନ୍ୟାୟକୁ ପାଳନକୁ ଆଖି ଆଗରେ ରଖି କାମନା।
କଲେ କଣ? ଆଜ୍ଞା।
ଆରେ ଇଏ ଗୋଟା କଥା।
କଣ ମାନିଲ?
ତୁମେ ମୋର ଧର୍ମ ପତ୍ନୀ, ଏ ତ ଧର୍ମ କଥା ନା?
ହଁ। କଥା ରଖିବଟି?
ଆଚ୍ଛା।
ନାଇଁ, ସତ କହୁଛ?
ହଁ।
ଯିବଟି?
ପୂଜିବି ଶଙ୍କର ପ୍ରିୟା ତୁ ନବ ଶ୍ରବଣେ ଏ ବାଣୀ ଶୁଣି ହୋଇଲେ ହରଷ ସେ କାମନା, ଶୁଣି ହୋଇଲେ ସେ ପ୍ରୀତ ମନା, ସେ କାମନା
ଶୁଣି ହୋଇଲେ ସେ ପ୍ରୀତମନା।
ସତରେ ସ୍ୱାମୀ?
ହଁ।
ଆପଣ ମୋ ସହିତ
ତମ ସହିତ ମୁଁ
ଆପଣ ମୋ ସହିତ ଶିବ ମନ୍ଦିର ପୂଜା କରିବା ପାଇଁ ଯିବେ? ସତ କହୁଛନ୍ତି? ଏହା ସତ୍ୟ ତ ନା? ହଁ, ସତ ସତ ସତ, ନିଶ୍ଚିତ। ପ୍ରାତ କୃତ ସାରି ରାଜା ଜୟ ଭାବ ଧରି, ରାଜା
ଜୟ ଭାବ ଧରି
ପୂଜିବାକୁ ବାହାରିଲେ ଶଙ୍କର ଗୌରୀ, ସେ ମନ୍ଦିରେ ପ୍ରବେଶି ଜଣାନ୍ତି ଦୁଃଖ ଧୀରେ, ସେ ମନ୍ଦିରେ ପ୍ରବେଶି ଜଣାନ୍ତି ଦୁଃଖ ଧୀରେ। ହେ ସାମନ୍ତ ପ୍ରଭୁ, ବିଚାର କରିବେ, ଦେଖିବେ ନାରୀମାନଙ୍କର ମନ କଥାକୁ ବୁଝିଲେ ସମସ୍ତ କାର୍ଯ୍ୟ ସିଦ୍ଧାନ୍ତ ଏବଂ ସମାପନ ହୋଇଯାଏ ଭଲରେ ଭଲ। ଆଜି ଆମେ ଉଦାହରଣ ପହଞ୍ଚିବା। ବ୍ରାହ୍ମ ମୁହୂର୍ତ୍ତରୁ କାର୍ଯ୍ୟ ପରିସମାପ୍ତି ପରେ ସପତ୍ନୀକ ରାଜା ରାଣୀ ଶିବ ମନ୍ଦିରରେ ପହଞ୍ଚିଛନ୍ତି।
ପହଞ୍ଚିଗଲେ।
କାମନା, ଆରେ ମୁଁ ତ ବିଷ୍ଣୁଙ୍କର ଭକ୍ତ, ଶିବଙ୍କର ସ୍ତବ ସ୍ତୋତ୍ର କିଛି ଜାଣେ ନା।
ହଁ। ତମେ କିଛି ଜାଣିନ?
ନା।
ତାହେଲେ ଏଇଠି ବସୁନ, ମୁଣ୍ଡିଆ ମାରୁନ ଠାକୁରଙ୍କୁ।
ବୋଲିବ? ଆଚ୍ଛା, ରାଗ କାମଦି। ଗୁରୁଜୀ ବସିଛନ୍ତି, 6 ଅନୁପ୍ରାସ ଆଜ୍ଞା ରହିବ।
ହଁ, ଭିତରେ ହେ ଭଗବାନ।
ଯାହା ଛାନ୍ଦ ଗାଇବି ପରିଷ୍କାର ହବ।
ହଁ, ଛିଣ୍ଡେଇକି ଯିବ।
6 ଅନୁପ୍ରାସ। ରାଗ କାମଦି, ଆନନ୍ଦ ଭୈରବୀ ଏକତାଳିରେ। ରାଗ କାମଦି। ଗୁରୁଜୀ ବସିଛନ୍ତି, 6 ଅନୁପ୍ରାସ ଆଜ୍ଞା ରହିବ
ଭିତରେ। ହେ ଭଗବାନ,
ଯାହା ଛାନ୍ଦ ଗାଇବି ପରିଷ୍କାର ହବ।
ଛଅ ଅନୁପ୍ରାସ
କାମଦି ଆନନ୍ଦ ଭୈରବୀ ଏକତାଳିରେ।
ଦେଖିବା କେମିତି ହଉଛି।
ଛନ୍ଦି ଛାତିରେ କର ଛିଡ଼ା ହୋଇ ଶଙ୍କର ତବ ବି ଗ୍ରହ ନିକଟରେ ଆ। ଗାୟକ ସମ୍ରାଟ ବିଶ୍ୱନାଥ ପର୍ଚସିଂହ ଲେଖା ଛନ୍ଦି ଛାତିରେ କର ଛିଡ଼ା ହୋଇ ଶଙ୍କର, ଛିଡ଼ା ହୋଇ ଶଙ୍କର ତବ ବିଗ୍ରହ ନିକଟରେ ଛଳ ଛଳ ନୟନେ ଦୁଃଖ ମନେ, ଛଳ ଛଳ ନୟନେ ଦୁଃଖ ମନେ, ଜଣାଉଅଛି ତବ ଛାମୁରେ ଛତ୍ରପତି ହେ ଛତ୍ରପତି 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 ହେ ଛତ୍ରପତି ଛତ୍ରପତି ଛତ୍ରପତି, ଛଟକେ ଦେଲେ କୃପା କରି ସାରକ ଷ୍ଟମ ଜୀବ ଧରି ଛନ୍ଦ ହୃଦୟ ମନ୍ଦ ଛନ୍ଦ ହୃଦୟ ମନ୍ଦ ଛବିଳ ଯାଉ ଆହେ
ଆଜ୍ଞା।
ଛବିଳ ଯାଉ ସରି ହେ ଛତ୍ରପତି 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 ହେ।
ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା
ଛତ୍ରପତି ଛତ୍ରପତି ଛତ୍ରପତି
ଜଟାତଟା ହସ ଭ୍ରମ ଭ୍ରମ ନୀଲିପ ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଧନି
ଛତ୍ରପତି ଛତ୍ରପତି ଛତ୍ରପତି
ଜଗତ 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 ଜଳା ଲଲାଟ ପଟ ବାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣେ ମମ ତରତରନ୍ଦ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଦିଗନ୍ତ ସନ୍ତତ ପ୍ରମୋଦ ମନ ମାନସେ
ଛତ୍ରପତି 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 ଛତ୍ରପତି
ଛଟକେ ଦେଲେ। ହଠାତ୍ ମନ୍ଦିର ଆଲୋକମୟ। ହଁ, ଆଶୁତୋଷ ଭଗବାନ ଶଙ୍କର ଆଜି ସନ୍ତୋଷ ହୋଇଛନ୍ତି। କହିଲେ, ରାଜା, ଯାହା ଇଚ୍ଛା କରିଛ ପ୍ରକାଶ କର। ନା ପ୍ରଭୁ, ବହୁତ ଦିନ ପରେ ଆପଣଙ୍କର ସାକ୍ଷାତ।
ପ୍ରଭୁ, ଆଚ୍ଛା ଆଚ୍ଛା।
ହଁ, ଦର୍ଶନ ହୋଇଛି। ଆଉ ରାଜା ମଧ୍ୟ ବିଚାର କଲେ, ଦୀର୍ଘ ଦିନ ଧରି ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଛି, ଏ ମନୋକାମନା ତ କରିନି, ଏ କାମନା ଯାହା ଅଛି ଧର୍ମପତ୍ନୀଙ୍କର। ପ୍ରଭୁ, ପୁତ୍ର ସନ୍ତାନ ପାଇଁ ଆଶା କରିଛି।
ପ୍ରଭୁ, ବଂଶ ରକ୍ଷା କରନ୍ତୁ ଠାକୁର।
ଭାଗ୍ୟରେ ତୁମର ପୁତ୍ର ସନ୍ତାନ ନାହିଁ।
କଣ ହେଲା ଠାକୁରେ?
ଇଚ୍ଛା କଲେ କନ୍ୟା ସନ୍ତାନ ପ୍ରଦାନ କରିବି।
ପ୍ରଭୁ, ପୁଅଟାକୁ ଆଶା କରିକି ଆସିଥିଲି ଠାକୁରେ, ମୋ ବଂଶରେ ରହିବ, ମୋ ମୁହଁରେ ପିଣ୍ଡ ପାଣି ଦବ। ହେଲେ ଠାକୁରେ, ଆପଣ ପରା କର୍ମ କର୍ମଦାୟକ। ଯଦି ନ ଦବ ତମ ଘଣ୍ଟିରେ ରସି ଦେବି।
ବିଷମ ସମସ୍ୟା ପହଞ୍ଚିଲା। ରାଜା ବିଚାର କଲେ, ଇଏ ଧର୍ମପତ୍ନୀ କଥା ମାନେ ଶିବ ମନ୍ଦିରକୁ ଆସିଲେ ଯେ ଏଠି ମଧ୍ୟ ସେ ଆତ୍ମହତ୍ୟାର ଧମକ ସବୁଆଡେ ଶୁଣିବାକୁ ପଡୁଛି। ଯାହା ଏ ଆତ୍ମହତ୍ୟା ଯୋଉ ମହାପାପ ବୋଲି ରହିଛି, ଭଗବାନ ଶଙ୍କର ବିଚାର କଲେ। ମା ପାର୍ବତୀ ପହଞ୍ଚିଲେ, କହିଲେ, ପ୍ରଭୁ, ଆପଣ ଅକର୍ମ କର୍ମଦାୟକ, ବିଶ୍ୱରେ କୌଣସି ଠାକୁର ନାହିଁ, ଦେବତା ନାହିଁ, କର୍ମହୀନକୁ କର୍ମ ପ୍ରଦାନ କରିବାର ସାମର୍ଥ୍ୟ ଆପଣଙ୍କର ନା ଉମା, ଏହା କେମିତି ସମ୍ଭବ?
ମୋ ପାଖରେ ଅଛି।
ତା ଭାଗ୍ୟରେ ନାହିଁ, କୋଉଠୁ ଦେବି?
ନା ଆପଣ ବିଚାର କରୁନାହାନ୍ତି, କଣ ଅସମ୍ଭବ? ଆପଣଙ୍କୁ ଚିନ୍ତା କଲେ ଅବଶ୍ୟ ଦୁଇଟା ଜୀବନ ରହିଯିବା ସହିତ ସଂସାର ରହିଯିବ, ଜଗତରେ ନାମ ଆପଣଙ୍କର ଡିଣ୍ଡିମର ନାଗରାଜ ରହିବ, ଯେଉଁ ଯଶବାନା ପ୍ରଚାର ହବ। ଅବଶ୍ୟ ଆପଣ ବିଚାର କରନ୍ତୁ।
କଣ କରିବେ?
ଯେଉଁ ସର୍ପମାଳା ପରିଧାନ କରିଥିଲେ, ଗୋଟାଏ ସର୍ପହାର କାଢିଲେ।
ଆଜ୍ଞା, ପ୍ରଭୁ, କଣ ଦେଖାଉଛନ୍ତି?
ହଁ, ଏଇଆକୁ ପୁଅ ଭଳି ପାଳନ କରିବ।
ଆଉ ଠାକୁରେ, ତମେ ନ ଦବ ନାହିଁ, କିଏ ପୁଅ ନାହିଁ ବୋଲି ତମ ମନ୍ଦିରକୁ ଆଇଛୁ, ତମେ କଣ ଆମକୁ ସାପ ଦେଖାଉଛ?
ଗଳାର ସର୍ପହାରଟାକୁ ପ୍ରଭୁ ହାତରେ ଧରିଲେ, ଅଭିମନ୍ତ୍ରୀ ଜଳ ସିଞ୍ଚି ଦେଲେ, ସାଙ୍ଗେ ସାଙ୍ଗେ ପୁଅ। ଇଏ କାଳକୂଟ ସର୍ପ ହେବାରୁ ଇଏ ପୁଅଟିର ନାମ ଦିଆଗଲା କାଳକେତୁ।
କାଳକେତୁ।
ରାଜ୍ୟ କାନ୍ୟକୁବ୍ଜ, ରାଣୀ କାମନା, କାଳକୂଟ ସର୍ପ କାଳକେତୁ ହେଇଗଲା। ଆଉ ଏଇଠି ଭାଇଙ୍କ ଗୋଟେ ପ୍ରଶ୍ନ ରହିଛି ରବିରେ।
ଆଜ୍ଞା ସାରେ।
ପୁତ ନରକରୁ ଉଦ୍ଧରି ଆମେ ପୁତ୍ର ମନାସନ୍ତି ନରେ, ତେବେ ଆମେ କନ୍ୟା କାହିଁକି ଯାଚନା କରିବା ଇଚ୍ଛା କରିବା?
ନରେ। ସତ କଥା।
ଏହାର ଟିକେ ମାର୍ମିକ କଥା ମୋର ବଡ଼ ଭାଇ ଆସିଲେ କହିବେ।
ଆଜ୍ଞା।
ଯାହା ହଉ, ସେଦିନ ସର୍ପ ପୁଅ ହୋଇଯାଇଛି, ଯାହାର ନାମ ହେଇଛି କାଳକେତୁ।
କାଳକେତୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେମିତି ସମ୍ଭବ ହେଇପାରିବ?
ଆଚ୍ଛା ଆଚ୍ଛା।
ରବିରେ କେବଳ ସେତିକି ନୁହଁ, ଠାକୁର କହିଛନ୍ତି, କହିଲେ ରାଜା ମନେ ରଖ, ଯେଦିନ ଧରିବ ମଣିକର,
ଆଉ କଣ ସାରେ? କଣ?
ସେଦିନ ଧରିବ ମଣିକର,
ସେଦିନ ହେବ ଗଳାର ହାର।
ରହରେ ପୁଅ।
ଯୋଉଦିନ ଏ କାଳକେତୁ କୌଣସି ଯୁବତୀର ହାତ ଧରେ, ଅର୍ଥାତ ବୈବାହିକ ସୂତ୍ରରେ ବନ୍ଧନ ହୁଏ, ପୁଣି ସାପ ହେଇଯିବ, ମୋ ଗଳାର ଶୋଭା ପାଇବ।
ଆଚ୍ଛା। ଆଜ୍ଞା।
ଏଇଠି କଥା ରହିଲା।
ବାସ୍।
ଏ କେମିତି ଆଗକୁ ଯିବା, କଣ ଘଟଣା ବିଷୟବସ୍ତୁ ହବ, ମୋର ବଡ ଭାଇ ଆସିଲେ ଏ କଥାର ମୀମାଂସା ହବ। ଚାହା ଚାହାରେ ବନ୍ଧୁ ଚାହାନି ମୂଳକୁ,
ଚାହା ଚାହାରେ ବନ୍ଧୁ ଚାହାନି ମୂଳକୁ, ଚାହା ଚାହାରେ ବନ୍ଧୁ।
କି ଯୋଗେ ବାଳି ମଉଳି କୁସୁମ ମାଳି କାଳିନ୍ଦୀର କୂଳକୁ
କଲେ ଅନୁକୂଳକୁ, କାଳନ୍ଦୀର କୂଳକୁ କଲେ ଅନୁକୂଳକୁ।
ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ, ଚାହା ଚାହାରେ ବନ୍ଧୁ ଚାହାନି
ମୂଳକୁ, ଚାହା ଚାହାରେ ବନ୍ଧୁ
ଚାହାନି ମୂଳକୁ, ଚାହା ଚାହାରେ ମୂଳକୁ ଚାହା।
ଶିବକଳ୍ପଦ୍ରୁମ ର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ମୁଁ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଗାୟକଙ୍କୁ ଯଥେଷ୍ଟ ସାଧୁବାଦ ଦେଉଛି। ମୋର କହିବାରେ କୌଣସି କାର୍ପଣ୍ୟ ନାହିଁ ଯେ ଏଇ ପାଲା ଜରିଆରେ ବର୍ତ୍ତମାନ ସେ ଗୋଟାଏ ଗୀତାଭିନୟର ସ୍ୱାଦ ଆମକୁ ଚଖେଇଲେ। ବାଦକ ୟାଙ୍କର ଦୁଇ ଜଣ ଯେଉଁମାନେ ପାଳିଆ ଧରିଛନ୍ତି, ଅନ୍ୟମାନେ ଏମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଏ ଟିମ୍ ତାର କାର୍ଯ୍ୟ ବଡ଼ ସମନ୍ୱିତ ଭାବରେ କରିଛି, ମୁଁ ସାଧୁବାଦ ଦେଉଛି। ତେଣୁ କାଳ ଚକ୍ର ରାଜାଙ୍କର ପତ୍ନୀ କାମନା ଦୁଇ ଜଣ ଯାକ ମିଶିକିରି ପୁତ୍ର ପାଇଲେ କାଳକୂଟ, ଇଏ ବଡ଼ ଦୁଃଖର କଥା। ତେଣୁ ବର୍ତ୍ତମାନ ପଡ଼ିଲା ଦାୟିତ୍ୱ, ଆସନ୍ତୁ ଶ୍ରୀ ବେଣୁପାଣି ନାୟକ ମୁଣ୍ଡି ମାରନ୍ତୁ। ଶିବକଳ୍ପଦ୍ରୁମ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ୟାକୁ ଅଧିକାର କରି ରହିଛନ୍ତି ମଞ୍ଚକୁ ଶ୍ରୀ ବେଣୁପାଣି ନାୟକ। ଅକର୍ମାକୁ ଯେଉଁ କର୍ମ ଦିଆଗଲା, ନିଜ ଗଳାର ମାଳି ଛିଣ୍ଡେଇ ଗୋଟିଏ ସର୍ପକୁ ଶିବ ପୁତ୍ର ଭାବରେ ଦେଲେ। ସେ ପୁତ୍ରକୁ ନେଇକି ରାଜାରାଣୀ ଖୁସି ହେଇକି ଯୌବନ ପରେ ଯେତେବେଳେ ଅପେକ୍ଷା କରିବେ, ସେ ଯୁବକଟି ବେକରେ ଯେଉଁ କନ୍ୟାଟି ବରଣମାଳା ଦେବ, ସେ ଗୋଟେ ସର୍ପ ପାଇବ। ତେଣୁ ସେ ବିଷୟବସ୍ତୁକୁ ନେଇକି କେମିତି ଆପଣ ଥୋଉଛନ୍ତି, ତା ଦେହରେ କ'ଣ ଅଳଙ୍କାର ଖୋଜୁଛନ୍ତି, ଯେପରି ଖୋସା ଦେହରେ କିଭଳି କଣ୍ଟା କିଭଳି ଫୁଲ ଖୋସା ହେବ, ଆପଣ ବର୍ତ୍ତମାନ ସେଇ ଖୋସାରେ ବା କବରୀରେ ଖୋସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣଙ୍କୁ ସେବିବା ଚାଲ।
ଫୁଲ,
ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣଙ୍କୁ ସେବିବା ଚାଲ।
ଆସ ଆସ ବଉଳ ଫୁଲ।
ତୁ ଯାଇ ବଉଳ ଗୋଳାରେ ଲମ୍ବିବୁ, ତୁ ଯାଇ ବଉଳ
ଗୋଳାରେ ଲମ୍ବିବୁ,
ମୁଁ ଯାଇ ସେବିବି ପଦ୍ମ ପୟର। ଆସ ଆସ ବଉଳ ଫୁଲ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ଚାଲ। ବହୁତ ଆନନ୍ଦର କଥା। ସଦୟ ସାନ ଭାଇ ଯୋଉ ବିଷୟଟିକୁ ଆଗେଇ ନେଇଯାଇଛନ୍ତି ଏବଂ ବରପ୍ରାପ୍ତ ହେଇଛନ୍ତି ମହାରାଜା କାଳଜ୍ୱର ଆଉ ମହାରାଣୀ କାମନା।
ବେଶ। କାମନା।
ଏବଂ ତା ଭିତରେ ଗୋଟେ ପେଞ୍ଚ ରହିଛି ବା ଅଭିସନ୍ଧି ରହିଛି। ଯେଉଁ ମୁହୂର୍ତ୍ତରେ ରାଜପୁତ୍ର ଆଜି ରାଜକନ୍ୟାର ବରମାଲ୍ୟ ଗ୍ରହଣ କରିବ, ସେ ସମୟରେ ସେ ପୁନର୍ବାର ସେ ସର୍ପ ରୂପକୁ ଫେରି ପାଇବ, ଧାରଣ କରିବ।
କରିବ, ଧାରଣ କରିବ।
ଯାଉ ଆଗକୁ ଆମେ ଗଡ଼େଇ ନେବା। ଭାଇଙ୍କର ଗୋଟେ ପ୍ରଶ୍ନ ମୋ ପାଇଁ ଅଛି ଯେ ପୁତ୍ର ଆଶା ସମସ୍ତେ କାହିଁକି କରନ୍ତି?
ଅଛି।
ଯଦି ତାଙ୍କର କହିବାର ଉଦ୍ଦେଶ୍ୟ, ଆଜି ତାରିଖ ଠାରୁ ଯଦି ଆମେ ଧରି ନିଆଯାଉ ସମସ୍ତେ ପୁତ୍ର କାମନାର ବଶବର୍ତ୍ତୀ ହୋଇ ଆମେ ଦାମ୍ପତ୍ୟ ଜୀବନ ଅତିବାହିତ କରିବା, ଏଇ ଧାରା ଯଦି ଆଗାମୀ ପିଢ଼ି ପର୍ଯ୍ୟନ୍ତ ଚାଲେ, ବାବୁରେ ସଂସାର ଚଳିବ ତ?
ଚାଲେ, ସଂସାର ଚଳିବ।
ଚଳିବ?
କେମିତି ଚଳିବ?
ପୁଅ, କେବେ ଚଳିବନି।
ନା।
ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କଣ ଲେଖିଲେ ପଦେ?
ବେଶ। କଣ କହିଲେ?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଜୟ ରାଧା ହରି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରିଆ ହେ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ। କଣ ଅବ୍ୟକ୍ତ ଲୀଳା? ନା ଯୋଉ ପ୍ରେମ ଭାବ। ପ୍ରେମ ଭାବ କୋଉଠି ହୁଏ? ନା ଆଦି ଅନାଦି ଦୁହେଁ ଯୁଗ୍ମ ଭାବରେ ନହେଲେ ସଂସାର ଲୀଳା କ୍ରିୟାଶୀଳ ହେଇପାରିବନି।
ହବନି।
ବଳରାମ ଦାସ କହନ୍ତି, ସେ ପ୍ରକୃତି ପୁରୁଷ ଲାଗିଛି ଖେଳ,
କହନ୍ତି। ପ୍ରକୃତି ପୁରୁଷ ଲାଗିଛି ଖେଳ,
ଆଉ ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ଆଜି ନାରୀ ପୁରୁଷଙ୍କ ପ୍ରେମ ଉଜ୍ୱଳ,
ନାରୀ ପୁରୁଷଙ୍କ ପ୍ରେମ ଉଜ୍ୱଳ।
ପ୍ରକୃତି ପୁରୁଷ ନାରୀ ପ୍ରେମ ଏକୀଭୂତ ନହେଲେ ଏ ସଂସାର ଚଳିବନି।
କେମିତି ଚଳିବ?
ତେଣୁ ଭାଗବତରେ ମଧ୍ୟ ପଦିଏ ଏ କଥା ଲେଖା ଅଛି।
ଲେଖା ଅଛି ନା।
କଣ ଲେଖା ଅଛି?
କଣ?
ଉତ୍କଳ ବ୍ୟାସ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କୁହନ୍ତୁ।
କଣ ଲେଖିଲେ? ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର, କେବଳ ପୁତ୍ର ଜନ୍ମ ଅର୍ଥେ ମୋର ବିବେଚନା, ଏଠି ପୁତ୍ର ଶବ୍ଦର ଅର୍ଥ କେବଳ ପୁଅକୁ ବୁଝେଇବନି। ପୁତ୍ର ଶବ୍ଦର ଅର୍ଥ ସନ୍ତାନ ବୁଝେଇବ, ସେ ଝିଅ ହେଇପାରେ ବା ପୁଅ ହେଇପାରେ। କାହିଁକି ନା ଏତେ ଗୁଡ଼ିଏ ତର୍କଣା ଦେବାର ଉଦ୍ଦେଶ୍ୟ ଯେ ନାରୀ ପୁରୁଷଙ୍କର ଯୁଗ୍ମ ମିଳନ ନହେଲେ ସଂସାରର କ୍ରିୟାଶୀଳ ଗତି ଏକବାରେ ଆଜି ଭିତ୍ତିହୀନ ହେଇଯିବ, ଲୋପ ପାଇଯିବ, ଭିତ୍ତିହୀନ ହେଇଯିବ, ସୃଷ୍ଟି ରହିବନି। ତେଣୁ ଏହା ହିଁ ହେଉଛି ଉତ୍ତର ଯେ ପୁତ୍ର ଶବ୍ଦର ଅର୍ଥ ଏଠି କେବଳ ପୁତ୍ର ନୁହଁ। ପୁତ୍ର ଶବ୍ଦର ଅର୍ଥ ଉଭୟ ପୁତ୍ର ଝିଅ ମିଶିକିରି ଯାହା ଯେମିତି ଭାଗ୍ୟରେ ମିଳିବ, ଯାହା ଠାକୁରଙ୍କ ଇଚ୍ଛା। ଏହା ହିଁ ହେଉଛି ଭାଇ ମୋର ଉତ୍ତର। ଛାଡ଼ି ଆସ। ଆଜି ରାଜପୁତ୍ର କାଳକେତୁ, ଆଜି ତାର ବାଲ୍ୟ ପ୍ରଗୁଣ୍ଡ ବର୍ଣ୍ଣନା ପୁଅ ନାହିଁ। କାହିଁକି?
ସମୟ ନାହିଁ ଆଜ୍ଞା।
କିରେ ଇଏ ସର୍ପକୁ ବାହାର କରି ସିଧାସଳଖ ପୁଅ କରିଦେଲେ ପରା।
ଆଉ?
ଯୁବକ ସିଏ, ଆଉ ତାର ବାଲ୍ୟ ପ୍ରଗୁଣ୍ଡ ବର୍ଣ୍ଣନା କଣ ଆସିବ? ଛାଡ଼ି ଆସେ। ଯୋଉ ରାଜପୁତ୍ର କାଳକେତୁ ଆଜି ଦିନକର କଥା, କାନନ ଭ୍ରମଣ କରିବା ପାଇଁ ସେ ବାହାରିଛି। ସମୟଟା ହେଇଛି କଣ? ସମୟଟା ହଉଛି ଗ୍ରୀଷ୍ମ ସମୟ। କାହିଁକି ନା ଗ୍ରୀଷ୍ମ ସମୟରେ ହୁଏତ ଆମ୍ଭେମାନେ ଟିକେ ଭ୍ରମଣଶୀଳ ହେବା ପାଇଁ କାନନ ବିହାର କରୁଥାଏ। ପୁଅ ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, କେଡ଼େ ସୁନ୍ଦର ପଦ।
କୁହନ୍ତୁ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା
ଗ୍ରୀଷ୍ମ ସମୟ,
ହୋଇଲା ଗ୍ରୀଷ୍ମ
ସମୟ, ଆଏ ହୋଇଲା ଗ୍ରୀଷ୍ମ ସମୟ,
ସମୟ, କର ମାଳି କର ମହାକର ତର,
କର ମାରି କର ମହାକର ଧର,
କମଳ କୁମାର ଗ୍ରୀଷ୍ମ ସମୟ, କରମାଳି ବୋଲନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ହେଲା, ଏ ଧରାରେ ଲୋକମାନେ ଚାଲି ପାରିଲେନି, ଯୁଦ୍ଧ କ୍ଷେତ୍ରରେ ଅଶ୍ୱ ଯେମିତି ତାର ଅଥୟ ଭାବରେ ଟାପକୁ ଟପ୍ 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 ଅସ୍ଥିର ଭାବରେ ପକାଏ, ଆଜି ଏ ଧରାପୃଷ୍ଠର ସମସ୍ତ ଜନତା ମାନେ ସେଇଭଳି ପାଦ ପକାଇବାକୁ ଲାଗିଲେ।
ପଥିକମାନେ ଚାଲିପାରିଲେ ନାହିଁ।
ଏହି ସମୟରେ ଗ୍ରୀଷ୍ମ କ୍ରାନ୍ତି ଅପନୋଦନ କରିବା ଉଦ୍ଦେଶ୍ୟରେ ରାଜପୁତ୍ର କାଳକେତୁ ଆଜି ବନ ଭ୍ରମଣ କରିବା ପାଇଁ ବାହାରିଛି। ଇଏ ଲକ୍ଷଣବନ୍ତ ଅଶ୍ୱକୁ ଘେନି ନନ୍ଦନ, ଆରେ ଘେନି
ନନ୍ଦନ,
ବିହାର କରିବା ଆଶା କରି କାନନ,
ବିହାର କରିବା ଆଶା କରି କାନନ।
ଗ୍ରୀଷ୍ମରେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ସୁଲକ୍ଷଣବନ୍ତ ଅଶ୍ୱ ଉପରେ ସବାର ହୋଇ ରାଜପୁତ୍ର ଆଜି କାଳକେତୁ କାନନ ବିହାର କରିବା ପାଇଁ ଅଗ୍ରସର ହେଲା। ଯାଇ ପହଞ୍ଚିଛି କୋଉଠି ନା କର୍ଣ୍ଣାଟକ ରାଜ୍ୟର ସୀମାନ୍ତ ତଟବର୍ତ୍ତୀ ଗୋଟିଏ ପୁଷ୍ପ ବାଟିକାରେ ପହଞ୍ଚିଛି।
କର୍ଣ୍ଣାଟକ ପାଖରେ,
କର୍ଣ୍ଣାଟକ ରାଜ୍ୟର ପୁଷ୍ପ ବାଟିକା ନିକଟରେ ପହଞ୍ଚି ନିଜର କ୍ରାନ୍ତିକି ଅପନୋଦନ କରିବା ପାଇଁ ରାଜପୁତ୍ର କାଳକେତୁ କଣ କରିଛି ନା କୂଳର ବକୁଳ ମୂଳରେ, ପୁଅ କବି ସମାନ ଉପେନ୍ଦ୍ର ଭଞ୍ଜ, ବହି ହେଲା ଲାବଣ୍ୟବତୀ। ଇଏ କୂଳର ବକୁଳ ମୂଳରେ ପୀଠ ଉପରେ ବସି ରାଜପୁତ୍ର କାଳକେତୁ ଯେ ସର ଶୋଭା ଦରସି। କ୍ଷମା କରିବେ ଆଜ୍ଞା, ତଳପଦରେ ମୁଁ ବଦଳେଇ ଦେଲି, ଏଇଟା ମୁଁ କ୍ଷମାଶୀଳ ଆମ ପାଇଁ। ତେଣୁ ରାଜପୁତ୍ର ଆଜି ସେଇ କର୍ଣ୍ଣାଟକ ରାଜ୍ୟର କାନନ ତଟବର୍ତ୍ତୀ ଉପବନ ତଟସ୍ଥ ଗୋଟିଏ ପୁଷ୍କରିଣୀ କୂଳର ବକୁଳମରେ ଶୋଇଛି। ଏହି ସମୟରେ ଏ କର୍ଣ୍ଣାଟକ ଦେଶର ରାଜକନ୍ୟା, ତା ନାଁ ହଉଛି ତାରାବତୀ, ଏ କଳାବତୀ। ସେ କଳାବତୀ ଆଜି ନିଜର ସଖୀମାନଙ୍କୁ ଧରି କାନନ ବିହାର କରିବା ପାଇଁ କାନନ ମଧ୍ୟକୁ ବା ଉପବନ ଭିତରକୁ ଆସିଛି, ପ୍ରବେଶ କରିଛି ସଖୀମାନଙ୍କ ସଙ୍ଗରେ। ପ୍ରବେଶ କଲା ଭିତରେ ନାନା ପ୍ରକାର ସଙ୍ଗୀତ ରାଗ ରଙ୍ଗୀ ଭଙ୍ଗୀରେ ଆଜି ସଙ୍ଗୀତ କରି ସେ ଆଜି ନାନା ପ୍ରକାର ଖେଳା କରୁଛନ୍ତି। କେମିତି ଖେଳା କରୁଛନ୍ତି?
ଆଉ ପଦେ।
ସେ କାନନ ବିହାର ଲୋଳା ଖେଳା ଲୋଳା କରୁଛନ୍ତି ଦୃଷ୍ଟି ଭଙ୍ଗୀରେ, କରୁଛନ୍ତି ଭଙ୍ଗୀ
ଦୃଷ୍ଟି ଭଙ୍ଗୀରେ ଭୋଲା, କରୁଛନ୍ତି ଦୃଷ୍ଟି ଭଙ୍ଗୀରେ।
ପ୍ରିୟ କର କର ଧରା ଧରି ହୋଇ,
ପ୍ରିୟ କର କର ଧରା ଧରି ହୋଇ,
ତୃଷାତି ଲୋଚନ ସଙ୍ଗୀରେ ଯେ ମା ସବାର,
ଯେ ମା ସବାର,
ଦେଖୁଛନ୍ତି ସହର ତଟର,
ଯେ ମା ସବାର, ଯେ ମା ସବାର, ଦେଖୁଛନ୍ତି ଅମର।
ଅପୂର୍ବ ଲାବଣ୍ୟ ଶୋଭା ସରତିରେ,
ଅପୂର୍ବ ଲାବଣ୍ୟ ଶୋଭା ସରତିରେ,
ଦେଖେ ଶୋଭା ପୁଂସ ପ୍ରବର, ସେ ମା ସବାର, ଯେ ମା ସବାର, ଦେଖିଲା ଲାବଣ୍ୟ। ଉପବନ ତଟସ୍ଥ ଆଜି ପହଞ୍ଚି ଯାଇଛି ସର ନିକଟରେ, ଦେଖିଛି ସୁନ୍ଦର ବପୁବନ୍ତ ଶରୀର। କାହିଁକି ନା ସାଧାରଣତଃ ନବଯୁବକ ନବଯୁବତୀ ଉଭୟ ଉଭୟକୁ ଦେଖିବାକୁ ଆକର୍ଷିତ ହୁଅନ୍ତି, ଏହା ହେଉଛି ଧର୍ମ।
କାହିଁକି?
ତେଣୁ ସହଜେ ସେ ନବଯୁବତୀ, ଏ ସହଜେ ନବଯୁବକ, ଉଭୟ ଉଭୟକୁ ଦେଖି ଆକର୍ଷିତ ହେଇଛି।
ନବଯୁବକ
ଇଏ ରମଣୀ ମାନଙ୍କର କଥୋପକଥନ ସଙ୍ଗୀତ ଝଙ୍କାରରେ ଆଜି ରାଜପୁତ୍ର କାଳବଜ୍ଜ କାଳକେତୁ ତାର ମନ ନିଦ୍ରାଭଙ୍ଗ ହେଇଛି। ଦେଖିଦେଇଛି ସାଙ୍ଗ ଏ ସମ୍ମୁଖ ଭାବରେ
କେତେ ଗୁଡ଼ିଏ ରମଣୀ,
ରମଣୀ ମାନେ ସଙ୍ଗୀତ ରଚନା କରୁଛନ୍ତି ଏବଂ ରାଜସୁତା ଇଏ କଳାବତୀ ବସିଛି ଗୋଟେ ପାବଛ ଉପରେ। ସେ ବସିଥିବା ଅବସ୍ଥାରେ ପୃଷ୍ଠପଟୁ ଅବଲୋକନ କରୁଛି କାଳକେତୁ। ଦେଖିକିରି ତା ମନରେ ଚିନ୍ତା ସୃଷ୍ଟି ହେଲା, ଇଏ କିଏ?
କିଏ ଏଡ଼େ ସୁନ୍ଦର ରୂପ,
କେଡ଼େ ସୁନ୍ଦର ରୂପ। ତେଣୁ ପଦେ ମଞ୍ଜୁଳ ଭାବ ଦେଲେ କବି କୃଷ୍ଣ ପ୍ରସାଦ ବସୁ।
ବସୁ ବସୁ।
କେଡ଼େ ସୁନ୍ଦର ପଦ, ବହି ହଉଛି ଦେବବ୍ରତ।
ଆଚ୍ଛା।
ପଦେ ମଞ୍ଜୁଳ ଭାବ ଦେଲେ କବି କୃଷ୍ଣ ପ୍ରସାଦ ବସୁ।
ବସୁ ବସୁ।
କେଡ଼େ ସୁନ୍ଦର ପଦ! ବହି ହେଉଛି ଦେବବ୍ରତ।
ଆଚ୍ଛା।
କିଏ ଗୋରୁ ପଶି ଆସି ତଟିନୀ ପାବଛେ ବସି, ବୋଳି ହୁଅ ଗୋଧୂଳି କିରଣ, କଟାକ୍ଷେ ମୃଦୁଳ ଆଭା ଚଞ୍ଚଳ ଚିକୁର ଶୋଭା, ଅଳତା କ୍ଷୀରର ଏ ବରନ ଗୋଚାରୁ ଦେହା ଗୋଚାରୁ ଦେହା ଗୋଚାରୁ ଦେହା, ଜି ଦେଖିନି କାହିଁ ମୁଁ ଆହା ଏହା। ଏ ତୁମ୍ଭେ କି ମୋର ଦେହିକି ଅବା ତ୍ରିପୁର ମୋହିକି, ବିଦ୍ୟାଧରୀ କି ବାବରା ରୋହା ଗୋଚାରୁ ଦେହା ଗୋଚାରୁ ଦେହା ଗୋଚାରୁ ଦେହା, ବିଦ୍ୟାଧରୀ। ରାଜପୁତ୍ର କାଳକେତୁ ଭାବୁଛି, ଇଏ କିଏ ରୂପସୀ? ତଟିନୀ ପାବଛ ଉପରେ, ତୀରସ୍ଥିତ ପାବଛ ଉପରେ ବସି ଯେଉଁ ଅସ୍ତଗାମୀ ରବିଙ୍କର କିରଣ ପଡ଼ି ଯୋଉ ଅଳତା କ୍ଷୀର ମିଶେଇ ଦେଲେ ଯୋଉ ଗୋଲାପ ବର୍ଣ୍ଣ ସୃଷ୍ଟି ହୁଏ, ଏ ଗୋଲାପ ବର୍ଣ୍ଣର ଆଭା ସୃଷ୍ଟି କରୁଛି, ମୋ ହୃଦୟରେ ଚମକ ସୃଷ୍ଟି କରୁଛି। ରାଜପୁତ୍ର ଏପରି ଭାବନା, ହଠାତ୍ ସଖୀମାନଙ୍କ ସମୂହରେ ଏପରି ଭାବନା କରୁଥିବା ଅବସ୍ଥାରେ ରାଜପୁତ୍ର କାଳକେତୁ ଏପଟେ ବିପରୀତ ଭାବରେ ସେ ମଧ୍ୟ ଭାବନା କରୁଛି। ହଠାତ୍ ଉଭୟଙ୍କର ଆଜି ନଜର ମୁହାଁମୁହିଁ ହେଇଯାଇଛି।
ଚାରି ଚକ୍ଷୁ ମିଳନ।
ଏ ଚାରି ଚକ୍ଷୁ ମିଳନ ହେଲା ପରେ କଣ ହେଇଛି? ଭାଗ୍ୟ ବଶେ ପୁଂସ ନେତ୍ର ପଡ଼ିଲା,
ଭାଗ୍ୟ ବଶେ ପୁରୁଷ ନେତ୍ର ପଡ଼ିଲା,
ଲୌହ ଚୁମ୍ବକ ପରାୟ ଜଡ଼ିଲା,
ଚୁମ୍ବକ ପରାୟ ଜଡ଼ିଲା,
ଦ୍ରବୀଭୂତ ହୋଇଗଲା ହୃଦୟ,
ଦ୍ରବୀଭୂତ ହୋଇଗଲା ହୃଦୟ,
ଚନ୍ଦ୍ରକାନ୍ତ ଯଥା ଚନ୍ଦ୍ର ବିଲୟ। ରହ। ଚନ୍ଦ୍ରକାନ୍ତ ମଣିକି ଦେଖିଲେ ଚନ୍ଦ୍ର ଯେମିତି ଚନ୍ଦ୍ରକାନ୍ତ ଚନ୍ଦ୍ର କିରଣରେ ଚନ୍ଦ୍ରକାନ୍ତ ମଣି ଯେମିତି ତରଳି ଯାଏ, ଏ ଉଭୟଙ୍କର ପରସ୍ପର ଚକ୍ଷୁ ମିଳନରେ ଉଭୟଙ୍କର ହୃଦୟ ଆଜି ଦ୍ରବୀଭୂତ ଦ୍ରବୀଭୂତା ହୋଇଗଲା। ଏଇ ସମୟରେ ଇଏ ତ ରାଜପୁତ୍ର ଜାଣିନି ଯେ ଅଭିଶପ୍ତ ଅଛି ଇଏ, ଯେକୌଣସି ରାଜକନ୍ୟା ତାକୁ ବରଣମାଳା ପ୍ରଦାନ କରିବ, ସିଏ ଆଜି ପୁନର୍ବାର ସର୍ପ ରୂପକୁ ପାଇବ।
ଧାରଣ କରିବ।
ଏଇଠି ମୋର ପ୍ରଶ୍ନ ମୋର ସାନ ଭାଇ ଅମରେନ୍ଦ୍ର ବାବୁକୁ, ଭାଇ, ଯେଉଁ ସର୍ପଟି ଆଜି ରାଜପୁତ୍ର ହେଲା, ଶିବ ଯୋଉ ତାଙ୍କ ଗଳାରୁ ସର୍ପଟିକି ବାହାର କଲେ, ସେ ସର୍ପଟିର ନାଁ କଣ କୁହ ଭାଇ?
ଯେଉଁ ସର୍ପ ପୁନର୍ବାର ପୁତ୍ର ହେଇଗଲା, ସେ ସର୍ପଟିର ନାମ ହେଉଛି କର୍କଟକ।
ଠିକ ଅଛି, ଯାହା ହଉ ଯଥାସମ୍ଭବ ଉତ୍ତର ପ୍ରଦାନ କରନ୍ତି ସଦୟ ସାନ ଭାଇ ମୋର। ତେଣୁ ଆଜି ଏଭଳି ପ୍ରକାର ଭାବ ଦିଆ ନିଆରେ ଉଭୟଙ୍କର ଆଜି ଦ୍ରବୀଭୂତ ହୃଦୟ ହେଇଛି। ପୁଅକୁ ଝିଅ ଦେଖିରି ଝିଅର ହୃଦୟ ତରଳି ଯାଇଛି, ଝିଅକୁ ଦେଖି ପୁଅର ହୃଦୟ ତରଳି ଯାଇଛି। ଆଜି ରାଜକନ୍ୟା ବରଣମାଳା ପ୍ରଦାନ କରୁଛି ଗାନ୍ଧର୍ବ ମତରେ ଆଜି ସେଠି ରାଜପୁତ୍ର କାଳକେତୁ ଗଳାରେ, ଏବଂ ପୂର୍ବ ଶାପ ଅନୁଯାୟୀ ରାଜପୁତ୍ର ଆଜି ସଙ୍ଗେ ସଙ୍ଗେ ସେ ସର୍ପ ରୂପକୁ ଧାରଣ କରିଛି। ରାଜକନ୍ୟା ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ ହେଇଯାଇଛି। କଣ ହେଲା ଏ? ଯେଉଁ ସ୍ୱୟଂବର ସଭାକୁ ପ୍ରତ୍ୟାଖ୍ୟାନ କରି 7 ଦିନ ଭିତରେ ମୁଁ ବର ନିର୍ଦ୍ଧାରଣ କରିବା ପାଇଁ ପିତାଙ୍କ ଆଦେଶ ନେଇ କାନନ ବିହାର କରୁଥିଲି, ଯାହାକୁ ବର ରୂପରେ ନିର୍ବାଚନ କଲି, ଶେଷକୁ ସେ ସର୍ପ ରୂପ ଧାରଣ କଲେ। କଣ ହେଲା? ଆଜି ଏଇ କଥା ଯଥା ମଲ୍ଲିକାର୍ଜୁନ କଥା ସହିତ ମେଳ ଖାଉଛି। ତେଣୁ ମହାଶୟଙ୍କର ଚିନ୍ତାଧାରା ଥିଲା କର ମହୋଦୟଙ୍କର ଯେ ବହିନା ଶିବକଳ୍ପଦ୍ରୁମ କାହିଁକି ହେଲା? ଶିବଙ୍କର କଳ୍ପନା ଦ୍ରୁମ ବୋଲନ୍ତେ ଫଳବତୀ ହବା, ଯୋଉ ବୃକ୍ଷ ତାଙ୍କର ଗୋଟିଏ ଯୋଉ ସର୍ପ, ତାକୁ ଆମେ ବୀର୍ଯ୍ୟ ବୋଲି ଧରିବା, ସିଏ ଆଜି ଦ୍ରୁମ ଆକାରରେ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ରୂପ ଧାରଣ କରିବ, ସେମାନେ ଦାମ୍ପତ୍ୟ ଜୀବନ ନିର୍ବାହରେ ସୁରୁଖୁରୁ ଭାବରେ କରିବେ, ତାହା ହେଉଛି ଏ ବିଷୟର ମୁଖ୍ୟ ବସ୍ତୁ। ତେଣୁ ଆଜି ରାଜକନ୍ୟା ଦେଖିଛି ଯେ ରାଜପୁତ୍ର କାଳକେତୁ ସର୍ପ ହେଇଯାଇଛନ୍ତି। ଆଜି କଣ କରିବ? ସେ ସର୍ପକୁ ଆଜି କୋଳରେ ଧରି, ଯେହେତୁ ଶିବଙ୍କ ପ୍ରଦତ୍ତ ବର, ସେ କେବେ ଦଂଶନ କରିନି ରାଜକନ୍ୟା କଳାବତୀକି।
ବହୁ ପ୍ରକାର ସ୍ତୁତି ବିନତି କରିଛି ନିକଟସ୍ଥ ଶିବାଳୟରେ, କିନ୍ତୁ କିଛି ଫଳବତୀ ହେଇନି। ଆଶା ପୋଷଣ କରିଛି, ନା ମୁଁ ନିଜେ ସର୍ପ ସହିତ ମୁଁ ଆଜି ଆତ୍ମଆହୁତି ଦେବି, ପବିତ୍ର ଗଙ୍ଗା ନଦୀକି ମୁଁ ଆଜି ଝାସ ଦେବି ରେ। ଓ ଗଙ୍ଗା ନଦୀ କୂଳେ ରାଜକନ୍ୟା ପରା ତରେ ତରେ ଯାଇ ହେଲା, ଆଜି ଆତ୍ମାହୁତି ଦେବା ପାଇଁ ପରା ସେଇ ମନରେ ପରା ଭାଳିଲା। ଗଙ୍ଗା କୂଳେ ମିଳିଲା। ଆଜି ଗଙ୍ଗାକୁ ମା ପ୍ରଣାମ କରୁଛି, ମା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତୋ କୋଳରେ ମତେ ଆଶ୍ରୟ ଦେଲ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମଉଳି ବିହରିଣୀ ବିମଳେ,
ଶଙ୍କର ମୌଳି ବିହରିଣୀ ବିମଳେ,
ମମ ମତି ରାସ୍ତା ତବ ପଦ କମଳେ,
ମମ ମତି ରାସ୍ତା ତବ ପଦ କମଳେ।
ଗଙ୍ଗାଙ୍କ ସ୍ତବ ବାରି ପଠନ କରି ଆଜି ଲମ୍ଫ ପ୍ରଦାନ କରିବା ପାଇଁ ଯେ ଉଦ୍ୟତା ହେଇଛି, ଆଜି ହଠାତ୍ ତା ସମ୍ମୁଖ ଭାବରେ ସେ ଗଙ୍ଗା ନଦୀ ଗର୍ଭରେ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଆଜି ଆବିର୍ଭୂତ ହୋଇଛନ୍ତି। ଇଏ ନାସନା ନାସନା ଝିଅଲୋ, ପବିତ୍ର ତନୁ ତୋର, କରୁଛି ଆଶିଷ ଲଭିବ ପୁନରୂପ କୁମର। ଆଜି ତ୍ରୟମୂର୍ତ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ର ଆବିର୍ଭୂତ ହୋଇ ଯେଉଁ ବ୍ରହ୍ମାଙ୍କ ମାୟାରେ ଆଜି ସ୍ୱୟଂବର କରିନଥିଲା, ସ୍ୱୟଂବର ଆଜି ଫଳପ୍ରଦ ହେଇନଥିଲା ରାଜକନ୍ୟା କଳାବତୀର, ଆଜି ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ଏକାଠି ହୋଇ, ଯେହେତୁ ପ୍ରଥମରୁ ବ୍ରହ୍ମାଙ୍କ ପାଖରେ ନାରଦ କଳି କରିଥିଲେ ଏବଂ ରାଜା ରାଣୀ ଜଣେ ବିଷ୍ଣୁ ଭକ୍ତ ଆଉ ଜଣେ ଶିବ ଭକ୍ତ, ଏବଂ ଏଠି ଶିବଙ୍କର ବର ପ୍ରଭାବରେ ମଧ୍ୟ ଆଜି ଏ ସର୍ପଟି ପୁତ୍ର ରୂପ ପାଇଛି। ଉଭୟ ଦେବଙ୍କର ଆଜି ଭୂମିକା ଥିବାରୁ ଆଜି ଏ ପରିଶେଷରେ ପରିସମାପ୍ତି ପର୍ଯ୍ୟାୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରୟଦେବ ଏକତ୍ରିତ ହୋଇ ପୁନର୍ବାର ସେ ରାଜପୁତ୍ରକୁ ଆଜି ଚିରଞ୍ଜୀବୀ କରି ପୁନର୍ବାର ପୁତ୍ର ରୂପ ପ୍ରଦାନ କରିଛନ୍ତି। ଆଜି ଆନନ୍ଦରେ କନ୍ୟା ଆଜି ନିଜ ପୁନର୍ବାର ପତିକି ପତି ରୂପରେ ପାଇ ଆନନ୍ଦ ଗଦଗଦରେ ତ୍ରିଦେବଙ୍କର ଶରଣାପନ୍ନ ହୋଇ ଆନନ୍ଦରେ ତାଙ୍କ ସ୍ତୁତି ଗାନ କରିଛି। ହଉ ବଉଳକିଆ ଫୁଲ କେତକି, ତୁମର ଆମ ଦେଖା ଏତିକି।
ବଉଳକିଆ ଫୁଲ କେତକି,
ତୁମର
ଆମ ଦେଖା ଏତିକି।
ପୀର ଦରବାରେ ଶୁଣୁଥିଲ ଗୁଣି ବସି କରି ନ୍ୟାୟ, ଶିବକଳ୍ପଦ୍ରୁମ ପୁଣି ପରାଜୟ ବିଷୟ, ବେଣୁ ପାଣି ଅମରେନ୍ଦ୍ର ଲଢ଼େଇ ମାମଲା, ଏ ଭଲ ମନ୍ଦ ଯାହା ହେଲା ଭାବି ଗୁଣ ଭଲା। ହଉ ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ, ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସମ୍ପୂର୍ଣ୍ଣ ଏକସ୍ୱରେ ହରିବୋଲା ହୁଳହୁଳି କରତାଳି ହେଉ, ଏ ବିଶ୍ୱ ଦୁଃଖ ଯାଉ।
ଶିବକଳ୍ପଦ୍ରୁମ ଶୀର୍ଷକ ଆମର ଯେଉଁ ବାଦିପାଲା ତା ଏଇଠି ଶେଷ ହେଉଛି। କାହାଣୀ ଯାହା ହଉ, ତାକୁ ଯଦି ଭଲ ଭାବରେ ପରିବେଷଣ କରି ମନୋରଞ୍ଜନ ସାମଗ୍ରୀ ଭାବରେ ପରିବେଷଣ କରାଯାଇପାରେ, ତାହା ନିଶ୍ଚୟ ମନକୁ ଛୁଇଁବ। ଏଠାରେ ଶିବଙ୍କର ପ୍ରାଧାନ୍ୟକୁ ଉପସ୍ଥାପନା କରିବା ପାଇଁ, ଉପସ୍ଥାପିତ କରିବା ପାଇଁ ଯେଉଁଭଳି ଭାବରେ କାହାଣୀର ମୋଡ଼ ଦିଆଯାଇଛି, ସେଥିରେ କିଛି ଅସୁବିଧା ହେଇନାହିଁ। ନାରଦ ବ୍ରହ୍ମାଙ୍କ ସହିତ ଅପଡ଼ ହେଲେ ବା ତାଙ୍କର ମନୋମାଳିନ୍ୟ ଘଟିଲା। ବିଷ୍ଣୁଙ୍କୁ ନାରଦ ଯେଉଁ ସମ୍ମାନ ଦେଉଥିଲେ, ପିତାଙ୍କ ପ୍ରତି ତାଙ୍କର ଅଭିମାନ ହେବାରୁ ତାଙ୍କୁ ଛାଡ଼ିକି ବିଷ୍ଣୁଙ୍କୁ ଧଇଲେ, ଶିବଙ୍କୁ ଧଇଲେ ଏବଂ ଶିବଙ୍କୁ ବଡ଼ କରିବାକୁ ଯାଇ ଏତେ ଗୁଡ଼ା କାହାଣୀ ଭିତରେ ଆପଣ ଗଲେ। ଏକକୁ ଆମେ ଅନେକ କରି ଉପଭୋଗ କରୁ, ଅର୍ଥାତ୍ ପ୍ରଭୁଙ୍କୁ ଆମେ ଉପଭୋଗ କରୁ, ପ୍ରଭୁ ଆମକୁ ଉପଭୋଗ କରନ୍ତି। ଏ ଉପଭୋଗର ଅର୍ଥ ମାନସ କ୍ଷେତ୍ରରେ, ଭାବ କ୍ଷେତ୍ରରେ ଭକ୍ତକୁ ପ୍ରଭୁ ଉପଭୋଗ କରନ୍ତି। ଏଇଠି ହେଇଗଲା ପୁରୁଷ ଯେମିତି ସ୍ତ୍ରୀ ଭାବରେ ଭକ୍ତର ଭାବକୁ ପ୍ରଭୁ ନେଇଗଲେ, ଜାବୁଡ଼ି ଧଇଲେ ଭକ୍ତକୁ, ଭକ୍ତ ମଧ୍ୟ ପ୍ରଭୁକୁ ଆଲିଙ୍ଗନ କରି ପ୍ରଭୁଙ୍କ ସାଙ୍ଗେ ମିଶି ଯାଉଛି। ତେଣୁ ଭକ୍ତ ଏବଂ ପ୍ରଭୁର ମିଳନରେ ସେ ଏକକୁ ଅନେକ କରି ଅନେକକୁ ଏକ କରି ସେ ଉପଭୋଗ କରେ। ଭାରତ ତେଣୁ ଏକେଶ୍ୱରବାଦର ଦୂରରେ ନୁହେଁ। ଭାରତ ଏକେଶ୍ୱରବାଦ ସହ ଏକଙ୍କୁ ବିଭିନ୍ନ ରୂପରେ ଉପଭୋଗ କରି ଆନନ୍ଦ ଲାଭ କରେ, ତାହା ଏଇଥିରେ ପ୍ରତିଷ୍ଠିତ ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।